ମାନବ ସେବା ହିଁ ମାଧବ ସେବା। ଆଉ ତା ମଧ୍ୟରେ ବୟୋଜ୍ୟେଷ୍ଠ ବୃଦ୍ଧ ଓ ବୃଦ୍ଧା ହେଲେ ନରରୂପୀ ନାରାୟଣ। ପ୍ରକୃତ ଭଗବାନ ହେଲେ ବୟସ୍କ ବ୍ୟକ୍ତିମାନେ। ଏହି ବାୟାବୃଦ୍ଧ ଓ ବୃଦ୍ଧାମାନଙ୍କ ଗହଣରେ ସେମାନଙ୍କ ସ୍ନେହଭରା ଆଶୀର୍ବାଦ ଟିକକ ପାଇବା ପାଇଁ ସମାଜସେବୀ ଅଭିନାଶ ନାୟକ ନିଜର ଜନ୍ମଦିନକୁ ନିରାଡ଼ମ୍ବର ଢଙ୍ଗରେ ପାଳନ କରିଛନ୍ତି। ଖୋର୍ଦ୍ଧା ନିକଟ ଆଶା କିରଣ ବୃଦ୍ଧାଶ୍ରମକୁ ଯାଇ କମ୍ବଳ, ଶାଢ଼ୀ, ଖାଦ୍ୟପେୟ ବାଣ୍ଟି ଅଭିନାଶ ଚରମ ଆନନ୍ଦ ଲାଭ କରିଛନ୍ତି। ଏହା ହେଉଛି ଖୋର୍ଦ୍ଧା ନିକଟ ଆଶା କିରଣ ବୃଦ୍ଧାଶ୍ରମ। ଏଠାରେ ଅଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା 60ରୁ ଉର୍ଦ୍ଧ୍ୱ ବୃଦ୍ଧା ଓ ବୃଦ୍ଧାମାନେ। ପାରିବାରିକ ସମ୍ପର୍କର ଅଡ଼ୁଆରେ ସୂତାରେ ଛନ୍ଦି ହୋଇ ଏମାନେ ପାଲଟିଛନ୍ତି ଆଜି ଅଲୋଡ଼ା। ସମସ୍ତେ ଥାଇ ମଧ୍ୟ ଆଜି ଏମାନେ ଏକାକୀ। କିନ୍ତୁ ଦୀର୍ଘ 15 ବର୍ଷ ଧରି ଏମାନଙ୍କ ପାଇଁ ଗେଲାପୁଅ ସାଜିଛନ୍ତି ଅଭିନାଶ। ଜନ୍ମଦିନ ବ୍ୟତୀତ ବର୍ଷକ ଯାକର ପର୍ବପର୍ବାଣୀରେ ଏମାନଙ୍କ ଗହଣରେ ସମୟ ବିତାନ୍ତି ଅଭିନାଶ। ଆଧୁନିକତାର ଦ୍ୱାହି ଦେଇ ସାଙ୍ଗସାଥିମାନଙ୍କ ସହିତ ମଉଜ ମଜଲିସକୁ ଛାଡ଼ି ଏଠାକୁ ଧାଇଁ ଆସନ୍ତି ଅଭିନାଶ। ଆଉ ନିଜ ଜନ୍ମଦିନକୁ ଏମାନଙ୍କ ଗହଣରେ ପାଳନ କରିଥାନ୍ତି।
ଆଜି ନୁହଁ, ବିଗତ 10 ବର୍ଷ ହେଲା ଏଇଠି ଜନ୍ମଦିନ ପାଳନ କରାଯାଉଛି ବୃଦ୍ଧାଶ୍ରମରେ। 10 ବର୍ଷ ହେଲା ମୁଁ ପ୍ରତିବର୍ଷ ଜନ୍ମଦିନ ପାଳନ କରେ ଏବଂ 10 ବର୍ଷ ଭିତରେ ଜନ୍ମଦିନ ବାଦେ ଏଠି ଯାହାଙ୍କର ଭଲ ମନ୍ଦ ଯାହା ଯେତେବେଳେ ଦରକାର ହୁଏ ଆମେ ସହଯୋଗ କରୁ। ଆଉ ଯେମିତି ବର୍ଷକର 12 ମାସ 13 ପର୍ବ ଭଳିଆ ପ୍ରତ୍ୟେକ ପର୍ବପର୍ବାଣୀ ସବୁ ଏଠି ପାଳନ କରାଯାଏ। ଆଉ ସେମାନଙ୍କର ଯାହା ଯେତେବେଳେ ଦରକାର ହୁଏ ଆମେ ସହଯୋଗ କରୁ। ଯୁବପିଢ଼ିମାନେ ଯେମିତି ସବୁ କ୍ଲବ୍ ଆଉ ସବୁ ଅନ୍ୟାନ୍ୟ ଜାଗାରେ ସାଙ୍ଗସାଥିମାନଙ୍କ ସହିତ ଯେଉଁ ଜନ୍ମଦିନ ପାଳନ୍ତି, ବହୁତ ପଇସା ମାନେ ନଷ୍ଟ କରନ୍ତି। ତ ମୋର ଏତିକି ଯୁବପିଢ଼ିମାନଙ୍କୁ ବାର୍ତ୍ତା ଯେ ଥରେ ଏମିତି ବୃଦ୍ଧାଶ୍ରମ ହେଉ କି ଗୋଶ୍ରମ ହେଉ କି ଅନାଥ ଆଶ୍ରମ ହେଉ, ଯେ ମୁଁ ଚାହୁଁଛି ଯେ ସେମାନେ ସେମିତି ଏଇଭଳିଆ ଜନ୍ମଦିନ ଥରେ ପାଳନ କରିକି ଦେଖନ୍ତୁ, ଯାହାଫଳରେ କି ସେମାନେ ବି ନିଜେ ଫିଲ୍ କରିବେ ଯେ ନାଇଁ, ଆଉ ବୁଢ଼ାବୁଢ଼ୀଙ୍କ ଆଶୀର୍ବାଦ ବି ମିଳିବ। ପ୍ଲସ୍ ଯେକୌଣସି ଜାଗାରେ ଏଠି ମୁଁ ଯେମିତି ଖୋର୍ଦ୍ଧାରେ ଏଇଟା ମଳିପଡ଼ାରେ ଆମର ଗୋଟେ ବୃଦ୍ଧାଶ୍ରମ, ସେମିତି ଅନ୍ୟାନ୍ୟ ଓଡ଼ିଶାର ବହୁତ ଜାଗାରେ ବୃଦ୍ଧାଶ୍ରମ ଅଛି, ବହୁତ ଜାଗାରେ ଗୋଶ୍ରମ ଅଛି। ସେମାନେ ଯୁବପିଢ଼ିମାନେ ତାଙ୍କର ଏଇ ଟାଇପ୍ର ଜନ୍ମଦିନ ପାଳିଲେ ଭଲ, ବହୁତ ଆତ୍ମସନ୍ତୋଷ ଲାଗେ। ଆଜି ନାହିଁ, 10 ବର୍ଷ ହେଲାଣି ମୁଁ କରି ଆସୁଛି। ତ ଯିଏ କରିବ ସିଏ ତା ନିଜର ସେଇଟା ସେ ନିଜେ ବୁଝିପାରିବ, ନିଜେ ଫିଲ୍ କରିବ ସେଇ ସନ୍ତୋଷଟା କ'ଣ। ସେ ଯେବେଠୁ ଷ୍ଟାର୍ଟ କରିବେ ସେ ନିଜେ ଜାଣିବେ ଯେ ନାଇଁ, ଆଉ ସେମାନେ ବି ବାରମ୍ବାର ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ମାନେ ତାଙ୍କ ଚେଷ୍ଟା ରହିବ।
ଆଜି ଆମେ ଆମର ଯୁବ ସମାଜସେବୀ, ଆମର ଏ ବରିଷ୍ଠ ନାଗରିକ ନିବାସର ସୁପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଭିନାଶ ନାୟକଙ୍କର ଆଜି ହେଉଛି ଜନ୍ମତିଥି। ଆଜି ଆମେ ଧୁମଧାମରେ ଜନ୍ମବାର୍ଷିକୀ ଆଜି ପାଳନ କରିବାକୁ ଯାଉଛୁ। ଅବିନାଶ ବାବୁଙ୍କ ନାଁରେ, ଅବିନାଶ ବାବୁଙ୍କ ବିଷୟରେ ତ କହିଲେ ଆମର ବହୁତ ମାନେ ଆମେ କହିଲେ ବି ସରିବନି ଏବଂ ଯେତେ କହିଲେ ମଧ୍ୟ ତାହା କମ୍ ହେବ ବୋଲି ଆମେ ସମସ୍ତେ ଅନୁଭବ କରିଆସୁଛୁ ଦୀର୍ଘ 10 ବର୍ଷ ହେଲା। କାହିଁକି ନା ଏତେ ଯୁବକ ବୟସରେ, ଏତେ କମ୍ ବୟସରେ ଭାଇଙ୍କର ଏତେ ଏଇ ମଉସା ମାଉସୀମାନଙ୍କ ପ୍ରତି, ଏଇ ଅସହାୟ ବ୍ୟକ୍ତିମାନଙ୍କ ପ୍ରତି, ଏଇ ଦୁଃଖୀ ଦରିଦ୍ର ଲୋକମାନଙ୍କ ପ୍ରତି ଏତେ କାହିଁକି ବା ଏତେ ତାଙ୍କର ଦରଦ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯେଉଁ ଲୋକମାନେ, ଯେଉଁ ମଉସା ମାଉସୀମାନେ ଆଜି ନିଜ ପୁଅ ଝିଅମାନଙ୍କ ଠାରୁ ନିଷ୍ପେଷିତ ହୋଇ, ଅବହେଳିତ ହୋଇ ଆଜି ଏ ଜାଗାରେ ପହଞ୍ଚିଲେ, ଇଏ ଆଜି ଅବିନାଶ ବାବୁ ଆଜି ସେମାନଙ୍କୁ ସମସ୍ତଙ୍କୁ କୋଳେଇ ନେଇ ନିଜ ବାପା ମାଆଙ୍କ ଠାରୁ ଅଧିକ ସ୍ନେହ ପ୍ରେମ ଦେଇଛନ୍ତି। ଆଉ ଆମେ ତାଙ୍କୁ କ'ଣ କି ଧନ୍ୟବାଦ ଦେବୁ ମଧ୍ୟ ଆମେ ଜାଣିପାରୁନୁ। ଅହରହ ଯେତେବେଳେ ଯେତେବେଳେ ଯାହା ଅସୁବିଧା ସୁବିଧା ଆଜି ଆମେ ସମ୍ମୁଖୀନ ହେଇଛୁ, ଭାଇଙ୍କୁ ଆମେ ଜଣେଇଛୁ, ତାହା ତୁରନ୍ତ ସମାଧାନ ମଧ୍ୟ ସେ କରିଛନ୍ତି। ଯାହା ହଉ, ଆଜି ଏଇ ନୂତନ ବର୍ଷରେ ଆମେ ତାଙ୍କୁ ଏତିକି ଏଇ ବାର୍ଦ୍ଧକ୍ୟ ନିବାସ ତରଫରୁ ବା ଏଇ ବରିଷ୍ଠ ନାଗରିକ ନିବାସ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ମଉସା ମାଉସୀମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଭାଇଙ୍କର ଏଇଭଳି ଅହରହ ଦୁଃଖୀରଙ୍କିଙ୍କର ସେବା ଚାଲୁ ରହୁ, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ଏଇଭଳି ତାଙ୍କର କାର୍ଯ୍ୟକୁ ବଜାୟ ରଖନ୍ତୁ।
ଅବିନାଶକୁ ପାଇ ଏଠାରେ ଥିବା ଅନ୍ତବାସୀମାନେ ନିଜର ଦୁଃଖକୁ ଭୁଲିଯାଆନ୍ତି। ଅବିନାଶ ଆଜି ଆସିବାର ଅଛି ବୋଲି ଶୁଣିଲେ ଏମାନଙ୍କ ଖୁସି କହିଲେ ନ ସରେ। ଚାତକ ପରି ଚାହିଁ ବସିଥାନ୍ତି ତାର ଆସିବାକୁ।
ଆଜି ନିଜ ଜନ୍ମିତ ସନ୍ତାନକୁ ଭୁଲି ଯାଇଛନ୍ତି ଏମାନେ। ଆଉ ଏମାନଙ୍କ ସବୁ ସୁଖ ଦୁଃଖରେ ସାମିଲ ହୁଅନ୍ତି ଏବଂ ଏମାନଙ୍କ ଗେଲାପୁଅ ସାଜିଥାନ୍ତି ଅଭିନାଶ।
ମୁଁ ରହିବା ଏଠି ହେଇଗଲା 15 ବର୍ଷ। ଆମେ ସ୍ୱାମୀ ସ୍ତ୍ରୀ ରହିଲୁ। 15 ବର୍ଷ ଭିତରେ ଆମେ ଭାବିଛୁ ଆମର ଦ୍ୱିତୀୟ ଜଗନ୍ନାଥ ଆମ ପାଇଁକି ଅବତାର ନେଇଛନ୍ତି। କିନ୍ତୁ ସାଗର ରାଉତରାୟ ଯେତେବେଳେ ଆମକୁ ଆଶ୍ରୟ ଦେଇଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ମଧ୍ୟ ଅବିନାଶ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ପୁଅ ଝିଅମାନଙ୍କୁ ଭୁଲି ଯାଇଛୁ ଆସିବେ ବୋଲି, କିନ୍ତୁ ଅବିନାଶ ଯଦି ଆସିବ ବୋଲି ଆମେ ଶୁଣି ଦେଉଛୁ, ତେଣୁକରି ଆମର କେତେ ଗର୍ବ ବଢ଼ିଯାଉଛି ଆମେ ସେଇଟା ଚିନ୍ତା କରିପାରୁନୁ। କିନ୍ତୁ ଆମେ ବି ପୁଅ ଜନ୍ମ କରିଛୁ। ଆମ ପୁଅମାନଙ୍କଠୁ କହିବାକୁ ଗଲେ ଅବିନାଶର ବୟସ କମ୍। ସେ କମ୍ ବୟସରେ ଆମ ପିଲାମାନେ ଆମେ ଜନ୍ମ କରିକି ଆମକୁ ଚାହିଁଲେନି, ଦୂରେଇ ଦେଲେ। ତେଣୁକରି ଅବିନାଶ ଆସି ଆମକୁ କୋଳେଇ ନେଇଛି। ଆମେ ସଦାବେଳେ ତା ଯୋଗରେ ଆମେ ଅନ୍ୟ କିଛି ଜାଣୁନି। ଆଜି କୌଣସି ଅସୁବିଧା ହେଲା, ସୁବିଧା ହେଲା, ଭଲ ହେଲା, ମନ୍ଦ ହେଲା, ଅବିନାଶ ଆସିକି ଠିଆ ହେବେ, ନଚେତ ତାଙ୍କ ପିଲାମାନଙ୍କୁ ବି ପଠେଇକିରି ସେ ସମାଧାନ କରିବେ। ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ ଆଉ ଅଧିକା କିଛି ବାପା କହିବିନି। ମୋର ତ ସେ ପୁଅ କହିବାକୁ ଗଲେ ମୁଁ ଜାଣୁଛି, ମୋ ପୁଅ ଆସିଲେ ମୋତେ ଏବେ ଏତେ ଖୁସି ଲାଗୁଛି, ମୋତେ ଆଉ ଭୋକ ଶୋଷ ମୁଁ ଭୁଲି ଯାଉଛି।
ତା ବାଦରେ ଆମକୁ ଅବିନାଶ ବାବୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ନା କିଛି କୁହନି। ସେମାନେ ଆସିଲେ ଆମ ଆଖିରୁ ଲହଡ଼ି ଯାଉଛି। ଆଉ ଅବିନାଶ ବାବୁ ବି ଆମକୁ ବହୁତ ସାହାଯ୍ୟ, ଭଲରେ ମନ୍ଦରେ ସବୁ କାର୍ଯ୍ୟରେ କୌଣସି ଆମର ଅସୁବିଧା କରୁନାହାନ୍ତି। ଆଜି ଦୁଃଖ ପଡ଼ିଲେ ବି ସେ ଜନରଥ ଖଣି ଆସି ଆମକୁ ସାହାଯ୍ୟ ସବୁ କରୁଛନ୍ତି। ଲୁଗାପଟା, କମଳ, ଭଲ ମନ୍ଦ ସବୁ ଆଜ୍ଞା। ଠାକୁରଙ୍କ ଆଶୀର୍ବାଦରେ ଆମକୁ କିଛି ଅସୁବିଧା ନାହିଁ। ତାଙ୍କ ଭରସାରେ ଆମେ ଚାଲିଛୁ। ଆମର ତ ଆଉ କେହି ନାହାନ୍ତି ଆଜ୍ଞା, ମୁଁ ତାଙ୍କରି ଭରସା।
ଏହି ନାରରୂପୀ ନାରାୟଣୀଙ୍କ ଏହିପରି ସାନ୍ନିଧ୍ୟ ପାଇଁ ଅବିନାଶ ଭାଗ୍ୟବାନ। ସମସ୍ତ ଏଭଳି ନିଜର ଜନ୍ମଦିନକୁ ସ୍ମରଣୀୟ କରିବାକୁ ସେ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି। Bureau report, news Odia.